ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇ ଆଉ ଘରକୁ ଫେରିଲେନି ବୃଦ୍ଧା ଚାଷୀ। ଦନ୍ତା ହାବୁଡ଼ରେ ପଡ଼ିବାରୁ ମୁଣ୍ଡ ଗଣ୍ଡି ଅଲଗା ହୋଇଗଲା। ଗ୍ରାମରେ ହାତୀ ଉତ୍ପାତ ଯୋଗୁଁ ଚାଷ କାର୍ଯ୍ୟରେ ବାଧା। ଚାଷୀଙ୍କୁ ମିଳୁନି କ୍ଷତିପୂରଣ ରାଶି। ଚାଷ ନ କଲେ କ'ଣ ଖାଇ ବଞ୍ଚିବେ ବୋଲି ଚାଷୀଙ୍କ ପ୍ରଶ୍ନ। ଚାଷ ଜମିକୁ ଚାଷ କାର୍ଯ୍ୟରେ ଯିବାକୁ ଚାଷୀ ଭୟ କଲେଣି। ଚାଷ ନ କଲେ ବଞ୍ଚିବେ କିଭଳି, ଖାଇବେ କ'ଣ, ସରକାରଙ୍କୁ ପ୍ରଶ୍ନ କଲେ ଚାଷୀ ନେତାମାନେ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ହିନ୍ଦୋଳ ଥାନା ମାହାଲୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିଶାଳ ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଗତକାଲି ବିଳମ୍ବିତ ଅପରାହ୍ନରେ ଜଣେ ବୃଦ୍ଧ ଚାଷୀଙ୍କୁ ଏକୁଟିଆ ପାଇ ଏକ ଦନ୍ତା ହାତୀ ଆକ୍ରମଣ କରି ତାଙ୍କ ଶରୀରରୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିବା ଜଣାପଡ଼ିଛି। ଗ୍ରାମର 70 ବର୍ଷୀୟ ବୟୋଜ୍ୟେଷ୍ଠ ଚାଷୀ ସୁଧାକର ସାମଲ ଘରକୁ ଫେରିବାରେ ବିଳମ୍ବ ହେବାରୁ ତାଙ୍କୁ ରାତିସାରା ଖୋଜାଖୋଜି କରି ନିରାଶ ହୋଇପଡ଼ିଥିଲେ ପରିବାର ଲୋକେ। ଆଜି ସକାଳେ ମଝିଆ ପୁଅ ବିଲକୁ ଚାଷ କାର୍ଯ୍ୟ ପାଇଁ ଯାଇ ଚନ୍ଦ୍ରଶେଖର ପୋଖରୀ ନିକଟରେ ପରିତ୍ୟକ୍ତ ସ୍ଥାନରେ ତାଙ୍କ ବାପାଙ୍କ ମୃତଦେହ ମୁଣ୍ଡରୁ ଗଣ୍ଡି ଅଲଗା ହୋଇ ପଡ଼ିଥିବାର ଦେଖି ହୋହାଲ୍ଲା କରିବା ସହ ଘରକୁ ଜଣାଇଥିଲେ। ଏହି ଘଟଣା ନେଇ ସହସା ହିନ୍ଦୋଳ ବନ ବିଭାଗ ଓ ଥାନାକୁ ଜଣାଇବା ପରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ନରହନ୍ତା ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ହାତୀଟି ବୃଦ୍ଧକୁ ମାରିସାରିବା ପରେ ଗ୍ରାମର ଜନୈକ ବ୍ୟକ୍ତିଙ୍କ ବନ୍ଧା ହୋଇଥିବା ଚାରୋଟି ମଇଁଷିଙ୍କୁ ଆକ୍ରମଣ କରିବାରେ ଘଟଣାସ୍ଥଳରେ ଗୋଟିଏ ମଇଁଷି ମୃତ୍ୟୁବରଣ କରିଥିବା ବେଳେ ତିନୋଟି ଗୁରୁତର ହୋଇଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ମୃତକଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦେଇ ବନ ବିଭାଗ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତୁରନ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଗ୍ରାମବାସୀମାନେ ଅଡ଼ି ବସିଥିବାରୁ ବନ ବିଭାଗ ଅଧିକାରୀ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଗୁରୁବାର ବଡ଼ି ଭୋର ସମୟରେ ଏହି ବନାଞ୍ଚଳ ବାଘଧରିଆ ଗ୍ରାମରେ ହାତୀ ଆକ୍ରମଣରେ ଏକା ସାଙ୍ଗରେ ତିନି ଜଣ ବ୍ୟକ୍ତି ମୃତ୍ୟୁବରଣ କରିବା ଘଟଣା ଜନମାନସରୁ ନ ଲିଭୁଣୁ ତାର ଗୋଟିଏ ଦିନ ପରେ ପୁଣି ହାତୀ ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ଘଟଣାକୁ ନେଇ ସାଧାରଣରେ ଗୁରୁତର ଆଲୋଚନାର ବିଷୟ ହୋଇଛି। ସାରା ରାଜ୍ୟରେ ହାତୀ ଆକ୍ରମଣ ଜନିତ ମୃତ୍ୟୁରେ ହିନ୍ଦୋଳ ବନାଞ୍ଚଳ ସବୁଠାରୁ ଆଗରେ ରହିଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଟାଙ୍ଗି ଶାଳ ଗ୍ରାମରେ ଆତଙ୍କ ଖେଳିଯାଇଥିବା ବେଳେ ଚାଷୀମାନେ ହାତୀ ଉପଦ୍ରବ ଯୋଗୁଁ କିଭଳି ଚାଷ କାର୍ଯ୍ୟ କରିବେ ଓ କ'ଣ କରିବେ ବୋଲି ଏବେ ପ୍ରଶ୍ନ କରିଛନ୍ତି।
କ'ଣ ଦେଖିବାକୁ ଆସିଲେ?
ମୁଁ ବାପା ନ ଆସିବା ଯୋଗୁଁ ସକାଳୁ ଯାଇଥିଲି ଧାନ ବିଲ ରୋଇବା ପାଇଁ, ମୂଲିଆ ତଳି ଯାଇଥିଲି। ଦେଖିଲି ଯେ ବାପା ଆଗରେ ଆସିଥିଲେ ଯେ 5ଟା ବେଳକୁ ଦେଖିଲେ ଯେ ହାତୀ ମାରିକିନି ପକେଇ ଦେଇଛି। ସକାଳୁ ବି ରଖିବି କ'ଣ? ମୋ ବାପାଙ୍କୁ ରଖିଲେ କ'ଣ ଫେରେଇ ଦେବି?
ମୁଁ ମହାଲୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ଦୁଃଖର କଥା ଯେ ଆମ ପଞ୍ଚାୟତରେ ବାରମ୍ବାର ଏହି ପ୍ରକାର ହାତୀ ଆକ୍ରମଣ ବଢ଼ି ଚାଲିଛି। ବନ ବିଭାଗକୁ ବାରମ୍ବାର ଜଣାଇବା ଦ୍ୱାରା ମଧ୍ୟ ସେ ଏହାର କୌଣସି ପ୍ରତିକାର କରୁନାହାନ୍ତି। ଯଦି ଆସୁଛି, କହୁଛନ୍ତି ଗୋଟିଏ ଲାଇଟ୍ କେଉଁଦିନ ମାରିଦେଲା, ଆଜି ଲାଇଟ୍ଟା ଲଗେଇଦେବେ, ଲୋକଙ୍କୁ ଆଶ୍ୱାସନା ଦେଇଦେବେ। ଏଥିରେ ଲୋକଙ୍କର କ'ଣ ଏଇ କ୍ଷତିପୂରଣଟା ହେଇଯାଉଛି? ଆଜି ତୁମେ ସେ ଲୋକଟି ମରିଯାଇଛି, ତା ପରିବାର ଉଛୁଳି ଯାଇଛି, ତାକୁ ମାତ୍ର କେତେ ଟଙ୍କାରେ ଯଦି ପ୍ରୋତ୍ସାହନ ରାଶି ଆମେ ଦେଇଦେବା, ସେତିକିରେ ତା ଜୀବନ ଯାକ ବା ଅନ୍ୟମାନଙ୍କର କିଛି ଅସୁବିଧା ମେଣ୍ଟେଇ ହେବ କି?
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.